ଜାପାନରେ ଜାରି ରହିଛି ଏସ୍ଟିଏସ୍ଏସ୍ର କହର। ଏସ୍ଟିଏସ୍ଏସ୍ ବା ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍, ଯାହାକୁ କି ବିରଳ ମାଂସଭକ୍ଷୀ ଜୀବାଣୁ ବା ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ବୋଲି କୁହାଯାଉଛି। ଆଉ ଏଇ ବ୍ୟାକ୍ଟେରିଆ ପାଇଁ ରୋଗଟି ବ୍ୟାପୁଥିବା ସୂଚନା ରହିଛି। କୋଭିଡ-19 ମହାମାରୀ ନିୟମ ଜାପାନରେ ବନ୍ଦ କରିବା ପରେ ଏସ୍ଟିଏସ୍ଏସ୍ର ସଂକ୍ରମଣ ବଢ଼ିଯାଇଥିବା କୁହାଯାଉଛି। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିର ମୃତ୍ୟୁ 48 ଘଣ୍ଟା ମଧ୍ୟରେ ହେଉଥିବା ସୂଚନା। ତେବେ 2 ଜୁନ୍ ସୁଦ୍ଧା ପୂର୍ବ ଏସିଆ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 977। ଗତବର୍ଷ ତୁଳନାରେ ଏହା କମ୍ ବୋଲି କୁହାଯାଇଛି, କାରଣ ଗତବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 941। ଏହି ରୋଗରେ ମୃତ୍ୟୁ ପ୍ରତିଶତ 30 ରହିଛି। ଜାପାନ ସମେତ ୟୁରୋପରେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଜାପାନରେ ପ୍ରଶାସନ ହାଇ ଆଲର୍ଟ ଜାରି କରିବା ପରେ ଏବେ ଭାରତରେ ବଢ଼ିଛି ଚିନ୍ତା। ଭାରତରେ ଯଦିଓ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି ମହାମାରୀ ସମ୍ବନ୍ଧୀୟ ଏସ୍ଓପି ପାଳନ ପାଇଁ ରହିଛି ନିର୍ଦ୍ଦେଶ। ତେବେ ଏଇ ଯେଉଁ ଏସ୍ଟିଏସ୍ଏସ୍ ବା ମାଂସଖିଆ ବ୍ୟାକ୍ଟେରିଆ ଜାପାନରେ ମାତିଛି ଏବଂ ଅନେକ ଲୋକ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। 48 ଘଣ୍ଟା ଭିତରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଟିର ମୃତ୍ୟୁ ଘଟୁଛି। ପାଖାପାଖି 900ରୁ ଅଧିକ କେସ୍ ସାମ୍ନାକୁ ଆସିବା ପରେ ଏବେ ଭାରତରେ ମଧ୍ୟ ଏହି ବ୍ୟାକ୍ଟେରିଆକୁ ନେଇକି ଚିନ୍ତା ବଢ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇ ନାହିଁ ଭାରତରେ, ତଥାପି ଆଗୁଆ ସତର୍କ ଏବଂ ସଚେତନ ରହିବା ପାଇଁ କୁହାଯାଇଛି। ଯେହେତୁ କୋଭିଡ-19 ମହାମାରୀ ସହିତ ଏହି ରୋଗଟି ପାଖାପାଖି ସମାନ ଏବଂ ଏଇ ଯେଉଁ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ରହିଛି, ତା ମଣିଷ ଶରୀରକୁ ପ୍ରବେଶ କରିବା ମାତ୍ରେ କୋଷକୁ ନଷ୍ଟ କରିଥାଏ। ତେଣୁ ଲକ୍ଷଣ ଗୁଡ଼ିକ ଦେଖିସାରିବା ମାତ୍ରେ ଏହାର ଚିକିତ୍ସା ଆରମ୍ଭ କରିବା ଜରୁରୀ। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ବିଭୁଦତ୍ତ ରାଉତରାୟ, ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମାଂସଖିଆ ବ୍ୟାକ୍ଟେରିଆ ଜାପାନରେ ମାତିଛି ସାର୍, କିନ୍ତୁ ଆକୁ ନେଇକି ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ଚିନ୍ତା ହେଲାଣି। ଯଦିଓ କୌଣସି ସନ୍ଦିଗ୍ଧ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ତଥାପି ଏହାର ଭୟାବହତାକୁ ଆପଣ କେମିତି ଦେଖୁଛନ୍ତି ଡାକ୍ତର ରାଉତରାୟ?
ଧନ୍ୟବାଦ ମ୍ୟାଡ଼ାମ। ଆମେ ଏଇ ଯୋଉ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ କହୁଛନ୍ତି, ଏଇଟା ଆମର ଥିଲା ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍। ଆମେ ଆମ ହସ୍ପିଟାଲରେ ବି ପେସେଣ୍ଟ ମାନଙ୍କର ଇନଫେକ୍ସନ ହେଲେ ସେ ପୁରା ମାଂସକୁ ଖଣ୍ଡ ଖଣ୍ଡ କରିକି ନଷ୍ଟ କରିଦିଏ। ତ ଏଇ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ କିଛି ନୂଆ ନୂଆ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍ ଥାଏ। ଏଇଟା ତଣ୍ଟିରେ ଆପଣଙ୍କର ଟ୍ରାନ୍ସପୋର୍ଟଟା ତଣ୍ଟି ଦ୍ୱାରା ହୁଏ, ଥ୍ରୋଟରେ ଯାଇକି ରହେ। ଆମେ ଥ୍ରୋଟରୁ ତାର କଲଚର କରିକି ତାକୁ ଥ୍ରୋଟରୁ ଆମେ ପାଉ। କିନ୍ତୁ ଏବେ ଯୋଉ ଜାପାନରେ ଯୋଉ ଜିନିଷଟା ହେଇଛି, ଏବେ ଯୋଉ ଆପଣଙ୍କର ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ଯୋଉଟା ହେଇଛି, ସେଟା ସ୍କିନ୍ ଦ୍ୱାରା ଟ୍ରାନ୍ସମିଶନ ହଉଛି। ଯେହେତୁ ତାର ଟ୍ରାନ୍ସମିବିଲିଟି ବହୁତ ଅଛି, ତା ଭିତରେ ଯେମିତି କୋଭିଡରେ ଆମେ ଦେଖିଥିଲେ ତାର ଜେନେଟିକ ଚେଞ୍ଜ ହେଇଛି, ସେଇ ବ୍ୟାକ୍ଟେରିଆର ଜେନେଟିକ ଚେଞ୍ଜ ହେଇଛି। ତା ଦ୍ୱାରା କଣ ହଉଛି ନା ତାର ଟକ୍ସିନ ରିଲିଜ ହଉଛି। ଆମେ ତାକୁ କହୁଛୁ toxic shock syndrome toxin, TSST। ସେଇ ଟକ୍ସିନଟା ହିଁ ସକ୍କୁ ନେଇକି ପେସେଣ୍ଟକୁ ଯୋଉ 48 ଘଣ୍ଟା ଭିତରେ ଯୋଉ ପେସେଣ୍ଟ ଚାଲି ଯାଉଛନ୍ତି ବୋଲି ମରି ଯାଉଛନ୍ତି କହୁଛନ୍ତି, ସେ ଟକ୍ସିନ ଯେହେତୁ ଜନିତ ଯୋଗୁଁ ହଉଛନ୍ତି। ଆଉ ୟା ପାଇଁ ଆଣ୍ଟିବାୟୋଟିକ ଯେତେ ଶୀଘ୍ର ହବ, penicillin group of antibiotic, ceftriaxone, cefotaxime, ଏସବୁ ଆଣ୍ଟିବାୟୋଟିକ ଦବାକୁ ପଡିବ।
ଆଜ୍ଞା ଡକ୍ଟର, ଏହି ସଂକ୍ରମଣର ଶିକାର ବେଶୀ କରି ଶିଶୁମାନେ ହେଉଛନ୍ତି ଏବଂ ଏହା କୁହାଯାଉଛି ଯେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ତ ଏଇ ବର୍ଗର ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆପଣଙ୍କର କିଛି ପରାମର୍ଶ ରହିବ କି? ଆଗୁଆ କିଛି ପ୍ରିକସନ୍ ନେବାର ଆବଶ୍ୟକତା ଆପଣଙ୍କୁ ଉପଲବ୍ଧି ହେଉଛି କି?
ଶୁଣନ୍ତୁ, ଯାହାକୁ ଥଣ୍ଡା କାଶ ଛିଙ୍କ ହଉଛି ବା ଯୋଉଟା ପରସିଷ୍ଟ କରୁଛି, ଯଦି ଥଣ୍ଡା କାଶ ଛିଙ୍କ ଆପଣଙ୍କର 6-7 ଦିନ ରହିଲା, ଯଦି ଭାଇରାଲ ଇଏଟା ଯାହା ବି ହବ 5 ଦିନ ଭିତରେ ଆପଣଙ୍କର ସବସାଇଡ କରିଯିବ ବା କମିଯିବ। କିନ୍ତୁ ଯଦି 6-7 ଦିନ ଉପରେ ରହିଲା, ଆପଣ ଯଦି ଥ୍ରୋଟ ସ୍ୱାବ କଲଚରଟା କରୁଛନ୍ତି ଆଉ ତାକୁ ପଜିଟିଭ ଆସୁଛି ଫର ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍, ତାହେଲେ ଆମେ ଆଗ ତାଙ୍କୁ ପେନିସିଲିନ, ଏବେ ତ ପେନିସିଲିନ ଆଉ ମିଳୁନି, ତାହେଲେ ତାକୁ ସେଫ୍ଟ୍ରିଆକ୍ସୋନ କି ଏରିଥ୍ରୋମାଇସିନ ଏକା ଆମେ ଆଡଭାଇସ୍ କରାଯିବାର ନିହାତି ଭାବରେ ଦରକାର। ଆଉ ଯୋଉ ପେସେଣ୍ଟକୁ ହେଇଛି ତାକୁ ଟିକେ ଆଇସୋଲେଟେଡ ରଖିବା, ସୋ that ଆଉ ଘରର ଅନ୍ୟମାନ କାହାକୁ ନ ହବ।
ଆଜ୍ଞା ସାର୍, କୁହାଯାଉଛି ଯେ ଜାପାନରେ କୋଭିଡ-19 ମହାମାରୀର ଯେଉଁ ନିୟମ ଥିଲା ତାକୁ କୋହଳ କରିବା ପରେ ଏହି ସଂକ୍ରମଣଟି ବଢ଼ିଛି। ତ କ'ଣ ଲାଗୁଛି, କୋଭିଡ-19 ମହାମାରୀ ତା ସହିତ ଏଇ ମାଂସଖିଆ ବ୍ୟାକ୍ଟେରିଆ ଯେଉଁ ରୋଗଟି ବ୍ୟାପିଛି, ଏହା କିଭଳି ଭାବରେ ଏକା ବୋଲି ମନେ ହେଉଛି ବା କିଭଳି ସମ ବୋଲି ଆପଣଙ୍କୁ ଲାଗୁଛି?
କାରଣ ତାର ଶୁଣନ୍ତୁ, ଯୋଉ କୋଭିଡ-19 ଯେମିତି ଟ୍ରାନ୍ସମିଟ ଥିଲା, ଥଣ୍ଡା କାଶ ଛିଙ୍କ ହବ, ଗୋଟେ ଲୋକଟା ଛିଙ୍କିବ କାଶିବ, ଅନ୍ୟ ଲୋକଟାର ନାକରେ ପଶିକି ଯୋଉ ଟ୍ରାନ୍ସମିଟ ହବ, ଏଇ ଯୋଉ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍ ବ୍ୟାକ୍ଟେରିଆ ତାର ମୋଡ ଅଫ ଟ୍ରାନ୍ସମିଶନ ବି ସେଇ ଏକା ଭଳିଆ। ସେଥିପାଇଁ ସେ ଯଦି ଆପଣ ମାସ୍କ କାଢିଦେବେ, ତାହେଲେ ମାସ୍କ ଯଦି କାଢିଲେ ନାକ ଦ୍ୱାରା ସେ ବ୍ୟାକ୍ଟେରିଆ ପଶିକି ଆପଣ ଥ୍ରୋଟରେ ଯାଇକି ଲଜ୍ ହବ। ଥ୍ରୋଟରେ ଲଜ୍ ହେଲା ପରେ ତାପରେ ଆପଣଙ୍କର ଇନଫେକ୍ସନ ଧୀରେ ଧୀରେ ଷ୍ଟାର୍ଟ ହବ। ସେଥିପାଇଁ ଯେହେତୁ କୋଭିଡର ରେଷ୍ଟ୍ରିକ୍ସନ ଯୋଉଠି କଟି ଯାଇଛି, ସେଇଥିପାଇଁ ଏ ବ୍ୟାକ୍ଟେରିଆର ପ୍ରାଦୁର୍ଭାବ ସେଇ ଏକା ଭଳିଆ ଦେଖାଯାଉଛି।
ଡକ୍ଟର, କୁହାଯାଉଛି ଯଦି ବଡିରେ କୌଣସି କ୍ଷତ ଚିହ୍ନ ରହିଛି, କ୍ଷମା କରିବେ, କ୍ଷତ ରହିଛି ବା କୌଣସି ଜାଗାରେ ଖଣ୍ଡିଆ ହୋଇଛି, ତାକୁ ତୁରନ୍ତ କିଭଳି ଭାବରେ ଉପଶମ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଲାଗୁଛି। ଏଇ କ୍ଷତ ମାଧ୍ୟମରେ କିଭଳି ଭାବରେ ବ୍ୟାକ୍ଟେରିଆ ପ୍ରବେଶ କରିଥାଏ?
କ୍ଷତ ମାଧ୍ୟମରେ ଦେଖନ୍ତୁ, ଆପଣଙ୍କର ଯୋଉ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍ ଅଛି, ତାର ଏନଭାରମେଣ୍ଟରେ ସେମାନେ ସବୁତକର ଯେକୌଣସି ଜାଗାରେ ସେମାନେ ପ୍ରେଜେଣ୍ଟ ରହିପାରନ୍ତି। ଗୋଟେ ପ୍ରଥମ କଥା ହଉଛି, ଯେକୌଣସି ଏନଭାରମେଣ୍ଟରେ ସପୋଜ ଆପଣ ନିଅନ୍ତୁ, ଆପଣଙ୍କ ବେଡ୍ ଲିନେନ୍ ହଉ, ଗୋଟେ ପେସେଣ୍ଟ ଅଛି, ତାର ଯୋଉ ବ୍ୟବହାର କରିଥିବା ଯେତିକି ଯାକ ଜିନିଷ ସବୁତକରେ ସେଇ ଅଛି। ଯୋଉ କ୍ଷତ ଦ୍ୱାରା ଓପେନ ଉଣ୍ଡ ହେଇଗଲା, ମ୍ୟୁକୋଜା ର ଆପଣଙ୍କ ଖୋଲା ହେଇଗଲା, ତାପରେ ବ୍ଲଡ ଭେସେଲ ଖୋଲା ହେଇଗଲା, ତ ସେଇ ବାଟ ଦେଇକି ସେ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍ ବ୍ୟାକ୍ଟେରିଆଟା ପଶିବ। ପଶିଲା ପରେ ସେ ଧୀରେ ଧୀରେ ମାଂସ ଖାଇବା ଆରମ୍ଭ କରିବ ଆଉ ତା ଭିତରୁ ଟକ୍ସିନ ବାହାରିବ। ଯୋଉ ଟକ୍ସିନକୁ ଟ୍ରିଟ୍ କରିବା, ଯୋଉ TSSD, toxic shock syndrome toxin ହୁଏ, ସେଟାକୁ ଟ୍ରିଟ୍ କରିବା ବହୁତ କଷ୍ଟ ହେଇଯିବ ୱାନ୍ସ ଟକ୍ସିନ ଆରମ୍ଭ ହବା ଷ୍ଟାର୍ଟ ହେଇଗଲେ।
ଆଜ୍ଞା ଡକ୍ଟର, ଯେହେତୁ ଭାରତରେ ଏପର୍ଯ୍ୟନ୍ତ ଏଇ ରୋଗରେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇ ନାହିଁ ବା ଏପର୍ଯ୍ୟନ୍ତ ଭାରତରେ ଏଇ ରୋଗ ଠାବ କରାଯାଇ ନାହିଁ, ତଥାପି ଲକ୍ଷଣ ପ୍ରକାଶ ପାଇଲେ ଏହା କିଭଳି ଭାବରେ ଚିକିତ୍ସା କରାଯାଇଥାଏ ବା କୌଣସି କିଟ୍ ଅଛି କି ଯଦ୍ୱାରା ନିଜେ ପରୀକ୍ଷା କରାଯାଇପାରିବ?
ନାଇଁ, ଏବେ ଯାଏଁ ତ କିଟ୍ କିଛି ନାହିଁ। ଆପଣଙ୍କୁ ଯଦି ଆପଣଙ୍କର ବହୁତ ଦିନ ଯାଏଁ ଥଣ୍ଡା, କାଶ, ଛିଙ୍କ ରହିଲା, ଆପଣଙ୍କ ଜ୍ୱର ରହିଲା, ତାହେଲେ ଆପଣ ନିଜ ନିଜର ଥ୍ରୋଟ ସ୍ୱାବ କଲଚରଟା କରିପାରିବେ। ଯେକୌଣସି ବଡ ଲ୍ୟାବରେ ତ ଆପଣଙ୍କର ଥ୍ରୋଟ ସ୍ୱାବ କଲଚର ହେଇପାରୁଛି। ସେଇଥିରୁ ଆମେ ଜାଣିପାରିବୁ ଯେ ଆପଣଙ୍କ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନିସ୍ ବାହାରୁଛି କି ନାହିଁ। ଆଉ ଯୋଉ ରାପିଡ ଟେଷ୍ଟ କିଟ୍ କହୁଛନ୍ତି, ଯେମିତି କୋଭିଡ ଭଳିଆ ଡେଭଲପ ହେଇଥିଲା, ଏବେ ଯାଏଁ ତାର ରାପିଡ ଷ୍ଟ୍ରେପ୍ଟୋକୋକସ୍ ପାଇଁ ବୋଲି ରାପିଡ ଟେଷ୍ଟ କିଟ୍ ପାୟୋଜେନିସ୍ ପାଇଁ ତ ନାହିଁ। ନିମୋନିଆ ପାଇଁ ଅଛି, ଷ୍ଟ୍ରେପ୍ଟୋକୋକସ୍ ନିମୋନି ଯୋଉଟା ନିମୋନିଆ କରେ ତା ପାଇଁ ଅଛି।
ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିଭୁଦତ୍ତ ରାଉତରାୟ, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଜାପାନରେ ଯେଉଁ ମାଂସଖିଆ ବ୍ୟାକ୍ଟେରିଆ ବ୍ୟାପିଛି ତାର ଭୟାବହତା ଆଲୋଚନା କରିବା ସହିତ ଆଗୁଆ କିଭଳି ଭାବରେ ସମସ୍ତେ ସତର୍କ ଆଉ ସଚେତନ ହୋଇପାରିବେ, କ'ଣ ଲକ୍ଷଣ ଥିଲେ ଡାକ୍ତରଙ୍କ ପାଖକୁ ଯିବେ, କିଭଳି ପରୀକ୍ଷା କରାଯିବ ଏବଂ କେଉଁ ବର୍ଗର ବ୍ୟକ୍ତିବିଶେଷ ଏହାଦ୍ୱାରା ଅଧିକ ସଂକ୍ରମିତ ହେଉଛନ୍ତି, ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।
ଧନ୍ୟବାଦ।